Hi friends, good morning friends. ଏବେ ଟାଇମ୍ 7ଟା। ଏବେ ମୁଁ ନିଦରୁ ଉଠିକି ଆସିଲି। ତ ଫ୍ରେଣ୍ଡସ୍, ମୁଁ ପୁରା ଦିନରେ କେମିତି କ'ଣ ସବୁ ଟାଇମ୍ ମ୍ୟାନେଜମେଣ୍ଟ କରେ, ସ୍ପେଶିଆଲି ୟୁଟ୍ୟୁବ୍ ପାଇଁ କେମିତି ଟାଇମ୍ କାଢ଼େ ଆଉ ମାନେ ଘର କାମ କେମିତି କ'ଣ ଟାଇମ୍ କାଢ଼େ, ପୁରା ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି। ହୋପ୍ କି ଆପଣ ଭିଡ଼ିଓଟାକୁ ଏନ୍ଜୟ କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସ୍ ୱାଶ୍ କରିକି ଆସେ, ସେତେବେଳେ ଏମିତି ହିଁ ବାଲକୋନିରେ ଟିକେ ଫ୍ରେଶ୍ ଏୟାର, ମାନେ ଯେମିତିକି ଥଣ୍ଡା ପବନ ନିଏ। ତାପରେ ୟୋଗା ପାଇଁ ଆସେ ଫ୍ରେଣ୍ଡସ୍। ତାପରେ ଏଇଠି ମୋର ଷ୍ଟାର୍ଟ ହେଇଗଲା ୟୋଗା। ୟୋଗା କଲେ ବହୁତ ହିଁ ମାନେ ଫ୍ରେଶ୍ ଲାଗେ ଆଉ ହେଲା ମାନେ ସବୁ କିଛିରେ ବହୁତ କନସେନ୍ଟ୍ରେଟ୍ ମାଇଣ୍ଡ ବି ଆସେ। ତ ସେଥିପାଇଁ ମୁଁ ରେଗୁଲାର ଏମିତି ହିଁ ମାନେ 20ରୁ 30 ମିନିଟ୍ ମୁଁ ଏମିତି ହିଁ ୟୋଗା କରେ। ଆଗରୁ ଏକ୍ସରସାଇଜ୍ କରୁଥିଲି, ବଟ୍ ଏବେ ଏକ୍ସରସାଇଜ୍ କରୁନି। ଏବେ ତ ମାନେ ବଡ଼ିର ୱେଟ୍ ହେଉଛି ଠିକ୍ ଠାକ୍ ଅଛି, ତ ସେଥିପାଇଁ ମୁଁ ଏବେ ଆଉ ଏକ୍ସରସାଇଜ୍ କରୁନି। ବାସ୍ ଖାଲି ହିଁ ଏମିତି ଟିକେ ୟୋଗା କରୁଛି। ତ ୟୋଗା କଲେ ଆମର ମାନେ ବଡ଼ି ଫିଟନେସ୍ ବି ଭଲ ରୁହେ, ତା ସହିତ ବହୁତ ବି ମାନେ ଆମକୁ ରିଲାକ୍ସ ଫିଲ୍ ହୁଏ। ତ ସେଥିପାଇଁ ମୁଁ କମ୍ପଲସରି ଏମିତି ହିଁ ସକାଳେ ୟୋଗା କରେ। ୟୋଗା କରିବା ଦ୍ୱାରା ଆମର ବଡ଼ି ଫିଟନେସ୍ ବହୁତ ଭଲ ରହିଥାଏ ଆଉ ଆମର ହେଲ୍ଥ ମଧ୍ୟ ଠିକ୍ଠାକ୍ ରହେ। ତ ସେଥିପାଇଁ ୟୋଗାଟା ଆପଣ କମ୍ପଲସରି କରନ୍ତୁ। ଏଇଟା ଆପଣଙ୍କର ହେଲ୍ଥ ଆଉ ଆପଣଙ୍କୁ ବହୁତ ହିଁ ଭଲ ବେନିଫିଟ୍ ଦେଇଥାଏ। ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଆପଣଙ୍କର ଏକ୍ସରସାଇଜ୍ ହେଉ ବା ୟୋଗାକୁ ଆପଣ କମ୍ପଲସରି ଆପଣଙ୍କ ରୁଟିନରେ ମେଣ୍ଟେନ୍ କରନ୍ତୁ। ତାପରେ ମୁଁ ଏବେ ପଳେଇ ଆସିଛି କିଚେନ୍। ତ ମୁଁ ଏଇଠି ଦେଖିପାରୁଥିବେ କି ଉଷୁମ ପାଣି କରୁଛି। ସକାଳେ ହିଁ ମୁଁ ଏମିତି ଖାଲି ଉଷୁମ ପାଣି ବା ଉଷୁମ ପାଣି ମହୁ ଏଇଟା ଏମିତି ମାନେ ରେଗୁଲାର ବେସିସ୍ରେ ନିଏ। ଯେମିତିକି କରୋନା ଟାଇମ୍ରୁ ହିଁ ଏଇଟା ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଯାଇଛି। ତ ମୁଁ ଏଇଠି ହିଁ ଏମିତି କିଛି ଉଷୁମ ପାଣି ଆଉ ମହୁକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୁଁ ଏଇଠି ୟାକୁ ପୁରା ଏମିତି ସିପ୍ ସିପ୍ କରିକି ପୁରା ମୁଁ ଅଧଘଣ୍ଟା ଯାଏଁ ପିଇବି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ କି ମୁଁ ଏଠି ଉଷୁମ ପାଣି ପିଇବା ଟାଇମ୍ରେ ଏମିତି ହିଁ ମୋବାଇଲ ଟିକେ ଦେଖିଦିଏ। ତ ଯେମିତିକି ଯେଉଁମାନେ ସବୁ କମେଣ୍ଟ କରିଥାନ୍ତି, ସେମାନଙ୍କୁ ସବୁ ରିପ୍ଲାଏ ଦିଏ। ତାପରେ ଏମିତି ହିଁ ଯାହା ଟିକେ ମାନେ ଫେସବୁକ୍, ହ୍ୱାଟ୍ସଅପ୍ ଏମିତି ହିଁ ସବୁ ଟିକେ ଦେଖିନିଏ। ଆଉ ଯଦି ଆପଣ ସକାଳେ ବେଶୀ ଟାଇମ୍ ମୋବାଇଲରେ ରହିଯାଉଛନ୍ତି ନା, ତାହେଲେ ଆପଣଙ୍କର ସବୁ କାମ ହିଁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏମିତି ହିଁ କେବଳ ୟୁଟ୍ୟୁବ୍ କମେଣ୍ଟ ଗୁଡ଼ାକ ହିଁ ଟିକେ ରିପ୍ଲାଏ ଦେଇଦିଏ, ତାପରେ ମୋବାଇଲ ରଖି ମୋ କାମରେ ଲାଗିଯାଏ। ତାପରେ ଏଇଠି ମୁଁ ମୋର ଡେଲି ପ୍ଲାନିଂ ମେନସନ୍ କରିଦେଇଥାଏ କି ମୋତେ ଆଜି କାଲି ପାଇଁ କ'ଣ ସବୁ କରିବାର ଅଛି, ତ ମୋତେ ଆଜି କ'ଣ କରିବାର ଅଛି। ତ ମୁଁ ତା ପୂର୍ବ ଦିନରୁ ହିଁ ଏଇଠି ସବୁ ଏମିତି ମେନସନ୍ କରିଦେଇଥାଏ। ତ ସେଇଟା ହିଁ ମୁଁ ଏମିତି ସବୁ ଟିକେ ଟିକେ ଦେଖିଦିଏ। ଥରେ ମାନେ ପଢ଼ିଦେଲେ ହିଁ ପୁରା ଦିନ ସାରା ପାଇଁ ସେଇଟା ମନେ ରହିଯାଏ ମୋତେ କେଉଁ କାମ ପରେ କେଉଁ କାମ କରିବାର ଅଛି। ତ ମୁଁ ଏମିତି ହିଁ ଏଇଠି ଟିକେ ସବୁ ଦେଖିନିଏ। ତାପରେ ନେକ୍ସଟ ମୁଁ ମୋର କାମରେ ଲାଗିଯାଏ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଘର କାମ ସହିତ ୟୁଟ୍ୟୁବ୍ ପାଇଁ କେମିତି ଟାଇମ୍ କାଢ଼େ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଯଦି ଟାଇମ୍ ଠିକ୍ସେ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାହେଲେ ଆପଣଙ୍କର ସବୁ କାମ ବହୁତ ଇଜିଲି ହେଇଯିବ। ଯେମିତିକି ମୁଁ ପୁରା ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କରିବା ଦିନରୁ ହିଁ ମୋର ପୁରା ଟାଇମ୍ ମ୍ୟାନେଜମେଣ୍ଟ ମୁଁ ପୁରା ପ୍ଲାନିଂ କରିଦେଇଛି। ତ ସେଇ ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ ହିଁ ମୁଁ ମୋର ସବୁ କାମ କରୁଛି ଆଉ ମୁଁ ବହୁତ ଇଜିଲି ମାନେ ନିଜ ପାଇଁ ବି ମୁଁ ଟାଇମ୍ କାଢ଼ିପାରୁଛି। ମେନ୍ କଥା ହେଲା, ସବୁ କାମ ପରେ ବି ଆମକୁ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ ପଡ଼ିଥାଏ। ଯେମିତିକି ଆମର ନିଜର ସ୍କିନ୍ କେୟାର ହଉ ବା ନିଜ ପାଇଁ କୌଣସି ବି ଟାଇମ୍ କାଢ଼ିକି ଆମକୁ କିଛି କରିବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ଗୋଟେ ନର୍ମାଲ ଭିଡ଼ିଓ ନୁହେଁ। ଆଜିର ଭିଡ଼ିଓ ହେଉଛି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେମିତିକି ଆପଣମାନେ ନିଜ ପାଇଁ ଟାଇମ୍ କାଢ଼ିପାରିବେ। ଯେମିତିକି ସବୁ ପରେ ହେଉଛି ଆମର ନିଜ ପାଇଁ ଟାଇମ୍ କାଢ଼ିବା ନିହାତି ଆବଶ୍ୟକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବି ଟାଇମ୍ ମ୍ୟାନେଜମେଣ୍ଟ କରିବାର କିଛି ଆଇଡ଼ିଆ ନିହାତି ଆସିଯିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେରୁ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ପୁରା ଏମିତିକି ଲାଗିକି ରୁହନ୍ତୁ। ମୁଁ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛି, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଡେଟ୍ ହେଉଛି 22 ସେପ୍ଟେମ୍ବର। ମୁଁ ଏମିତି ହିଁ ଉପରେ ମେନସନ୍ କରିଦେଇଛି। ତାପରେ ମୋର ୱେକଅପ୍ ଟାଇମ୍ ହେଉଛି 7ଟା AM, ମାନେ ମୁଁ 7ଟାରେ ଉଠେ। ତାପରେ ଏକ୍ସରସାଇଜ୍ ହେଉ ବା ୟୋଗା ମୁଁ 7ଟାରୁ 7:30 ଯାଏ, ମାନେ ଅଧଘଣ୍ଟା କରେ। ତାପରେ ବଏଲ୍ ୱାଟର୍ 7:45ରୁ 8ଟା, ମାନେ ମୁଁ ଏମିତି ଅଧଘଣ୍ଟା ହିଁ ସିପ୍ ସିପ୍ କରିକି ପିଏ। ତାପରେ ଟି ହେଉଛି 8ଟା 10ରେ ହିଁ ମୁଁ କରେ। ତାପରେ ବ୍ରେକଫାଷ୍ଟ ପ୍ରିପାରେସନ୍ ମୁଁ 8ଟା 15ରୁ 8:30 ଭିତରେ କରେ। ପ୍ରିପାରେସନ୍ ମାନେ ମୁଁ ଏମିତି ଅଧା ଅଧି କାମ କରିଦେଇଥାଏ। ତାପରେ ଡେଲି କ୍ଲିନିଂ ମୋର ଥାଏ 8:30ରୁ 9ଟା, ଅଧଘଣ୍ଟା। ତାପରେ ସ୍କିନ୍ କେୟାର, ବ୍ରସ୍, ବାଥରେ ମୁଁ 9ଟାରୁ 9:30 ଟାଇମ୍ ଦିଏ, ଅଧଘଣ୍ଟା। ତାପରେ ପୂଜା ମୋର ଥାଏ 9:40ରେ, 9:40ରୁ 10ଟା। ତାପରେ ବ୍ରେକଫାଷ୍ଟ ପ୍ରିପାରେସନ୍, ମୁଁ କିଛି ମାନେ ବ୍ରେକଫାଷ୍ଟ ରେଡ଼ି କରିଦେଇଥାଏ, ଆଉ ଯାହା ଅଳ୍ପ ଥାଏ ତ ମୁଁ ସେଇଟା 10ଟାରୁ 10ଟା 30 ଭିତରେ କରେ। ତାପରେ ବ୍ରେକଫାଷ୍ଟ ଆମେ 10:30ରେ କରୁ। ତାପରେ 11ଟାରୁ 11ଟା 30 ହେଉଛି ମୋର ରେଷ୍ଟ ଟାଇମ୍। ସେଇ ଟାଇମ୍ରେ ମୁଁ ଏମିତି ହିଁ ଟିକେ ବସେ। ତାପରେ 11ଟା 30ରୁ 12ଟା ହେଉଛି ଲଞ୍ଚ ପ୍ରିପାରେସନ୍, ମାନେ ଏମିତି କାଟାକୁଟି ହିଁ ସବୁ ମୁଁ କରିଦିଏ। ତାପରେ କୁକିଂ ହେଉଛି 12ଟାରୁ 1 PM। ଯେଦିନ ଅଧିକ କିଛି ଆଇଟମ୍ ବନିବାର ଥାଏ, ସେବେ 12ଟାରୁ 1:30 ମଧ୍ୟ ହେଇଯାଏ। ତାପରେ 1:30ରୁ 2ଟା ଭିତରେ ଆମେ ଲଞ୍ଚ କରୁ। ତାପରେ ହେଉଛି 2ଟା PMରୁ 5ଟା PM ହେଉଛି ମୋର ଫ୍ରି ଟାଇମ୍। ତ ସେଇ ଫ୍ରି ଟାଇମ୍ରେ ମୁଁ ୟୁଟ୍ୟୁବରେ କ'ଣ ଭିଡ଼ିଓ କରିବି ବା ମୋର ଯାହା ସବୁ ଭିଡ଼ିଓ ଏଡ଼ିଟିଂ କରିବାର ଥାଏ, ମୁଁ ସେଇ ଫ୍ରି ଟାଇମ୍ରେ କରେ। ତାପରେ 5ଟାରୁ 6ଟା ହେଉଛି ଟି, ସ୍ନାକ୍ସ ଆଉ ଡିନର୍ ପ୍ରିପାରେସନ୍। ଡିନର୍ ପ୍ରିପାରେସନ୍ରେ ମୋର ଯାହା ସବୁ ଅଟା ଦଳାଦଳି ଥାଏ ବା ପରିବା କଟା ଥାଏ, ମୁଁ ସେଇ ଟାଇମ୍ରେ କରିଦେଇଥାଏ। ତାପରେ 7ଟା PMର ହେଉଛି ଆମର ସନ୍ଧ୍ୟା ପୂଜା। ଏଇଠି ଆମର 7ଟାରେ ସନ୍ଧ୍ୟା ହୁଏ। ତାପରେ 7ଟା 30ରେ ହେଉଛି ଡିନର୍ ପ୍ରୋସେସିଂ। ଯାହା ଡିନର୍ କରିବାର ଥାଏ, ମୁଁ 7ଟା 30ରେ କରେ। ତାପରେ 8ଟାରେ ରହୁଛି ଆମର ଡିନର୍। ତ ଆମେ ଜଲ୍ଦି ଟିକେ ଡିନର୍ କରିଦେଉ, ଯେମିତିକି ଜଲ୍ଦି ଡିନର୍ କଲେ ମାନେ ଭଲ ଡାଇଜେସନ୍ ହେଇପାରେ, ସେଥିପାଇଁ। ତ 8ଟାରୁ 11ଟା ମୋର ଥାଏ ଫ୍ରି ଟାଇମ୍। ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପ୍ଲାନିଂ କରିଥାଏ। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ମୋର ସବୁ ଟାଇମ୍ ମେନସନ୍ କରିଦେଇଥାଏ, ତ ଯାହାଦ୍ୱାରା ମୋତେ ବହୁତ ହିଁ ଇଜି ହୁଏ ମାନେ ଟାଇମ୍ ନିଜ ପାଇଁ କାଢ଼ିବା ପାଇଁ।
ଯେମିତିକି ସକାଳୁ ହିଁ ସମସ୍ତଙ୍କର ମାନେ ଟିକେ ଅଧିକ କାମ ଥାଏ, ତ ସେଥିପାଇଁ ଆମକୁ ସବୁ କାମ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ ଯଦି ଆଜିର ମାନେ କିଛି ବ୍ରେକଫାଷ୍ଟରେ ସେମିତି ଅଛି ପ୍ଲାନିଂ, ତାହେଲେ ମୁଁ ତା ପୂର୍ବ ଦିନରୁ ହିଁ ସେଇଟା ମାନେ ପ୍ଲାନିଂ କରିଦେଇଥାଏ ଆଉ ହାଫ୍ ହାଫ୍ ପ୍ରିପାରେସନ୍ ବି କରିଦେଇଥାଏ। ଆଉ ଏବେ ଟି କରିବା ଟାଇମ୍ରେ ବି ମୁଁ କିଛି ସବୁ କଟାକଟି କରିଦେଇଥାଏ। ତାପରେ ମୁଁ ଡେଲି କ୍ଲିନିଂ ସାରିକି, ବାଥିଂ କରିକି ଆସିକି ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମେ ବି ଟିକେ ଲଙ୍ଗ୍ ହେଇଯାଇପାରେ, ବଟ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଆଇଡ଼ିଆ ଆସିଯିବ। ତାପରେ ଏଇଠି ମୋର ଷ୍ଟାର୍ଟ ହେଇଗଲା ଡେଲି କ୍ଲିନିଂ। ଏମିତି ହିଁ ମାନେ ସୋଫା ସେଟ୍ ଗୁଡ଼ାକୁ ମୁଁ ଏମିତି ହିଁ ଟିକେ ଝାଡ଼ି ଦିଏ। ତାପରେ ଯେଉଁଟା ଯେଉଁଠି ଜିନିଷ ରହିବା କଥା ରଖିଦିଏ। ଏମିତି ହିଁ ତାକୁ ସବୁ ଟିକେ ସଜେଇକି ରଖିଦିଏ। ଯେଉଁ ଜିନିଷ ଗୁଡ଼ାକ ଆମେ ଡେଲି ବେସିସ୍ରେ ୟୁଜ୍ କରିଥାଉ, ତ ସେଇଗୁଡ଼ାକୁ ଏମିତି ହିଁ ଟିକେ ମୁଁ ଝାଡ଼ାଝୁଡ଼ି କରିଦିଏ। ତାପରେ ଦେଖିପାରୁଥିବେ, ଏଇଠି ହିଁ ସବୁ ଏମିତି ଯାହା ଅଛି, ମୁଁ ତାକୁ ଏମିତି ଟିକେ ଟିକେ ପୋଛାପୋଛି କରିଦେଉଛି। ତ ମାନେ ମୁଁ ସବୁଦିନ ଘର ପୋଛେନି, ତ ଏଇଟା ଉପର ଫ୍ଲୋର୍ଟା ଆମର ବେଶୀ ଧୂଳି ହୁଏନି। ମୁଁ ଏମିତି ୱିକଲି ଥରେ ଦୁଇଥର ହିଁ ଘର ପୋଛେ। ତାପରେ ମୁଁ ଏଇଠି ବେଡ଼୍ ଝାଡ଼ିବା ପାଇଁ ଚାଲି ଆସିଲିଣି। ତ ହବି ଯେମିତି ଏବେ ଉଠିକି ଚା ପିଇ ସାରିଲେଣି, ତ ସେଥିପାଇଁ ମୁଁ ଏବେ ବେଡ଼୍ଟାକୁ ଭଲ ଭାବରେ ଟିକେ ସଜେଇ ନେବି। ଯେମିତିକି ବେଡ଼୍ଟା ହିଁ ଠିକ୍ସେ ରହିଲେ ହିଁ ଆପଣଙ୍କର ମାନେ ଘରର ପୁରା ଭଲ ଆସିଥାଏ। ଆଉ ଯଦି ବେଡ଼୍କୁ ଆପଣ ଅପରିଷ୍କାର କରିକି ରଖୁଛନ୍ତି, ତାହେଲେ ଆପଣଙ୍କ ଘରର ଜମା ବି ମାନେ ବେଡ଼ରୁମ୍ର ଜମା ବି ଆସେନି। ତ ସେଥିପାଇଁ ମୁଁ ଏମିତି ହିଁ ସବୁକୁ ଟିକେ ଭଲ ଭାବରେ ଏମିତି ଝାଡ଼ିକି ହିଁ ସଜେଇ ନିଏ। ବେଡ଼୍ର ଲୁକ୍ ଭଲ ଆସିଲେ ସବୁକିଛି ଭଲ ଲାଗେ। ତାପରେ ମୁଁ ଏଇଠି ପୁରା ରୁମ୍କୁ ଭଲ ଭାବରେ ଝାଡ଼ୁ କରିନେବି। ତ ମୁଁ ସବୁଦିନ ପୋଛା ମାରେନି, ଏମିତି ହିଁ ଅଲ୍ଟିମେଟ୍ ଡେରେ ପୋଛା ମାରେ। ତ ଆଜି ମୋର ପୋଛା ମାରିବାର ନାହିଁ, ଆଜି କେବଳ ମୋର ଝାଡ଼ୁ ଅଛି। ତ ସେଥିପାଇଁ ମୁଁ ଏମିତି ହିଁ ଭଲସେ ପୁରା ରୁମ୍କୁ କ୍ଲିନ୍ କରିନେବି ଝାଡ଼ୁ କରିକି। ସକାଳୁ ଉଠିକି ହିଁ ଏମିତି କିଛି କାମ ଆଉ ଝାଡ଼ୁ ଫାଡ଼ୁ କରିସାରିଲା ପରେ ଆମେ ଏମିତି 5ରୁ 10 ମିନିଟ୍ ଏମିତି ହିଁ ଟିକେ ବସିକି ମସ୍ତି କରୁ, ତ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଏଇ ଟାଇମ୍ରେ ହିଁ ହବି ସବୁ ୟୁଟ୍ୟୁବ୍ ପାଇଁ କେମିତି କ'ଣ କରିବି ମୋତେ ସବୁ ମୋଟିଭେସନ୍ କରିଥାନ୍ତି। ତାପରେ ମୁଁ ମୋର ମର୍ଣ୍ଣିଂ ଫେସ୍ କେୟାର ରୁଟିନ୍ରେ ଏମିତି ହିଁ ଦେଖିପାରୁଥିବେ କି ଟିକେ ମାନେ ସ୍କ୍ରବ୍ କରିନେଉଛି। ମୁଁ ଆଗରୁ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଏମିତି ହିଁ ମୁଁ ସବୁଦିନ ରେଗୁଲାର ବେସିସ୍ରେ ସକାଳେ ସ୍କ୍ରବ୍ କରିନିଏ। ନହେଲେ ଯଦି କେବେ ମାନେ କିଛି ଫେସ୍ ପ୍ୟାକ୍ ଲଗେଇବାର ଥାଏ, ତାହେଲେ ଫେସ୍ ପ୍ୟାକ୍ ଲଗାଏ। ତ ମୁଁ ୟାକୁ ଏମିତି ହିଁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ଏଇଟା ଶୁଖିଗଲା ପରେ ମୁଁ ଯାଇକି ଗାଧୋଇ ଆସିବି। ଏବେ ମୋର ଗାଧୁଆ ଗୁଧି ପୂଜା କାମ ସରିଲା। ମୁଁ ଏବେ ଡାଇରେକ୍ଟ କିଚେନକୁ ପଳେଇ ଆସିଲି। ଆଉ ମୋର ଯାହା ବ୍ରେକଫାଷ୍ଟ ଅଳ୍ପ କିଛି ବନେଇବାର ଥିଲା, ଯେମିତିକି ମୁଁ ସବୁ ପରିବା କାଟି ଦେଇ ଯାଇଥିଲି। ତାପରେ ମୁଁ ଏବେ ହିଁ ବ୍ରେକଫାଷ୍ଟରେ ଉପମା ବନାଉଛି। ତ ମୁଁ ଏଇ ପରିବା ସବୁ ମାନେ ମୋର ଯେତେବେଳେ ସ୍ନାକ୍ସ ବନାଏ, ସେଇ ଟାଇମ୍ରେ ହିଁ ମାନେ ମୁଁ କାଟି କୁଟା ଦେଇଥାଏ। ତାପରେ ମୁଁ ଏମିତି ଆସିଲେ ହିଁ, ଗାଧେଇକି ଆସିବା ପରେ ମାନେ ଅଳ୍ପ ଟାଇମ୍ରେ ହିଁ ତାକୁ ରେଡ଼ି କରିଦିଏ। ତାପରେ ଆମେ 10:30 ବେଳକୁ ଆମେ ବ୍ରେକଫାଷ୍ଟ କରିନେଉ।
ସକାଳେ ଯେମିତିକି ସମସ୍ତଙ୍କର ଟିକେ ଅଧିକ କାମ ଥାଏ, ସେଥିପାଇଁ ଆମେ ଟିକେ ଅଧିକ ବ୍ୟସ୍ତ ହୋଇଥାଉ। ସେଥିପାଇଁ ଚା କରିବା ଟାଇମ୍ରେ ମୋର ଯାହା ଯେମିତି ପରିବା କଟାକୁଟି ସବୁ ଥାଏ, ମୁଁ ସେଗୁଡ଼ାକ କରିଦେଇଥାଏ। ତାପରେ ମୁଁ ଗାଧେଇକି ଆସିସାରିଲା ପରେ ଆଉ ଯାହା ଟିକେ ବାକି ଥାଏ, ସେଇଟା କରିଦେଇକି ତାପରେ ବ୍ରେକଫାଷ୍ଟ ଖାଉ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଉପମା ରେଡ଼ି ହେଇଯାଇଛି। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ତ ଏଇ ପ୍ରୋସେସ୍ରେ ହିଁ ମୁଁ ସକାଳୁ ମାନେ ବେଶୀ ଅଏଲି ବ୍ରେକଫାଷ୍ଟରେ ନିଏନି, ଏମିତି ହିଁ ନର୍ମାଲ୍ ମାନେ ଟିକେ ହେଲ୍ଦି ଫୁଡ଼୍ସ ହିଁ ମୁଁ ବ୍ରେକଫାଷ୍ଟରେ ନିଏ। ତାପରେ ମୁଁ ଏଇଠି ବସିକି ପୁରା ଆରାମସେ ବ୍ରେକଫାଷ୍ଟ କରିବି। ତ ମୋର ବ୍ରେକଫାଷ୍ଟରେ ପୁରା 10ଟା 30ରୁ 11ଟା, ମାନେ ପୁରା ଅଧଘଣ୍ଟା ରହୁଛି। ତ ମୁଁ ଆରାମସେ ବସିକି ଏଇଠି ବ୍ରେକଫାଷ୍ଟ କରିନିଏ। ତାପରେ ମୋର 11ଟାରୁ 11ଟା 30 ରହୁଛି ଫ୍ରି ଟାଇମ୍। ସେଇ ଟାଇମ୍ରେ ଯେମିତିକି ମୁଁ ଯଦି ଏମିତି ହିଁ ମୋବାଇଲ ଟିକେ ଦେଖେ, ନହେଲେ ଯଦି ଏମିତି ଫ୍ରି ଟାଇମ୍ ଥାଏ ତ କିଛି ଭିଡ଼ିଓ ଏଡ଼ିଟିଂ ହେରିକା କରିଦିଏ। ତ ଏମିତି ହିଁ ମୁଁ ସବୁ ଟାଇମ୍କୁ ମ୍ୟାନେଜ୍ କରେ। ଏବେ ଏଇଠି ମୋର ଲଞ୍ଚ ରେଡ଼ି ହେଇଯାଇଛି। ତ ଲଞ୍ଚରେ ମୁଁ ନେଇଛି ଆଜି ରୁଟି, ମିକ୍ସ ଭେଜ୍ ଆଉ କିଛି ଚଟନି ନେଇଛି। ଏଇଟା ହେଉଛି ନଡ଼ିଆ ଚଟନି। ୟାର ରେସିପି ମୁଁ ଆଗରୁ ସେୟାର କରିଥିଲି। ୟାର ବହୁତ ହିଁ ଭଲ ଟେଷ୍ଟ ଆସିଥାଏ, ପୁରା ଖଟା ମିଠା। ତାପରେ ଆମର ଲଞ୍ଚ ଟାଇମ୍ ରହୁଛି 1:30ରୁ 2ଟା। ତ ଏବେ 1:30 ହେଇଗଲାଣି। ତ ଦେଖିପାରୁଛନ୍ତି, ଆମେ ଏଇଠି ଏବେ ଲଞ୍ଚ କରିନେଉଛୁ। ଆମେ ଏମିତି ହିଁ ପୁରା ଅଧଘଣ୍ଟା ବସିକି ପୁରା ଆରାମସେ ହିଁ ଲଞ୍ଚ କରୁ। ତ ତାପରେ ମୋର ଯେମିତିକି 2ଟାରୁ 5ଟା ପର୍ଯ୍ୟନ୍ତ ଫ୍ରି ଟାଇମ୍ ରହୁଛି। ତ ସେଇ ଫ୍ରି ଟାଇମ୍ରେ ମୁଁ ମୋର ଏମିତି ହିଁ କିଛି ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ପ୍ଲାନିଂ କରେ ବା ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରେ। ମୋର ଏଇ ଯେଉଁ ସବୁ ଟାଇମ୍ ମ୍ୟାନେଜମେଣ୍ଟ, ଏଇଟା ମୋର ସବୁବେଳେ ଫିକ୍ସ ନୁହଁ। ତ ହବିଙ୍କର ଡ୍ୟୁଟି ଅନୁସାରେ ହିଁ ମୁଁ ମୋର ଟାଇମ୍ ପ୍ଲାନିଂ ମାନେ ଅଲଗା ଚେଞ୍ଜ କରିଥାଏ। ଯେମିତିକି ମାନେ ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ପଡ଼େ, ତ ସେଥିପାଇଁ ମୋତେ ବି ମୋର ଟାଇମ୍ରେ ଚେଞ୍ଜ କରିବା ପାଇଁ ପଡ଼େ। ଏବେ ଟାଇମ୍ ହେଲାଣି 5ଟା। ତ ମୁଁ ଏମିତି ବାସନକୁ ସବୁ ଖାଇକି ହିଁ ତାକୁ ମାନେ ସଫା କରିକି ରଖିଦେଇଥିଲି। ଏବେ ହିଁ ଏମିତି ତାକୁ ଯେଉଁଟା ଯେଉଁଠି ରଖିବା କଥା ରଖିନେଉଛି। ତ ଖାଇସାରିକି ମୁଁ ସାଙ୍ଗେ ସାଙ୍ଗେ ବାସନ ମାଜିନିଏ। ତ ମୋତେ ବାସନ ଏମିତି ହିଁ ପକେଇକି ରଖିଲେ ଭଲ ଲାଗେନି। ଯଦି ୱାନ୍ସ ମୁଁ ବାସନକୁ ପକେଇକି ରଖିଦେଉଛି, ତାହେଲେ ଆଉ ସେଇଟା ଇଚ୍ଛା ହୁଏନି ମାଜିବା ପାଇଁ। ତ ସେଥିପାଇଁ ମୁଁ ଖାଇସାରିକି ସାଙ୍ଗେ ସାଙ୍ଗେ ହିଁ ବାସନ ସବୁ ସଫା କରିନିଏ। ଏବେ ମୁଁ କିଛି ସ୍ନାକ୍ସ ରେଡ଼ି କରିନେବି। ଯେମିତିକି ଇଭିନିଂ ଟାଇମ୍ରେ ମାନେ ଟିକେ ଚଟପଟା ସ୍ନାକ୍ସ ଖାଇବା ପାଇଁ ଭଲ ଲାଗେ, ବଟ୍ ସବୁଦିନ ବି ଚଟପଟା ଖାଇବା ସେଇଟା ହେଲ୍ଥ ପାଇଁ ଆଦୌ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଆଜି ସ୍ନାକ୍ସରେ ହିଁ ଏମିତି ନର୍ମାଲି ଗୋଟେ ଏପୁଲ୍ ନେଇଛି ଆଉ ମାନେ ଗ୍ରୀନ୍ ଟି ନେଇଛି। ତ ମାନେ ମୁଁ ଚା ପିଏନି, ଚାଟା ହେଉଛି ଆମ ହେଲ୍ଥ ପାଇଁ ଭଲ ନୁହେଁ। ତ ମୁଁ ଇଭିନିଂ ଟାଇମ୍ରେ ଏମିତି ହିଁ ଟିକେ ଗ୍ରୀନ୍ ଟି କରିକି ପିଏ। ତାପରେ ମୁଁ ଏଇଠି ଗୋଟେ ଏପୁଲ୍ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ନେଇଛି। ତ ମୁଁ ଇଭିନିଂ ଟାଇମ୍ରେ ଏଇଟାକୁ ହିଁ ସ୍ନାକ୍ସ କରିବି। ଡ୍ରାଏ ଫ୍ରୁଟ୍ସ ଆଉ ଏପୁଲ୍ ଆମ ହେଲ୍ଥ ପାଇଁ ବହୁତ ଭଲ, ଆଉ ଗ୍ରୀନ୍ ଟି ତ ଆମ ହେଲ୍ଥ ପାଇଁ ବହୁତ ହିଁ ନେସେସରି, ଯେମିତି ସମସ୍ତେ ଜାଣିଛନ୍ତି। ସ୍ନାକ୍ସ କରିବା ଟାଇମ୍ରେ ମୁଁ ଡିନରରେ ଯେଉଁ ସବୁ ମୋର ଥାଏ, ମୁଁ ତା'ର ଏମିତି ହିଁ ଅଳ୍ପ କିଛି ପ୍ରିପାରେସନ୍ କରିଦେଇଥାଏ, ଯେଉଁଟାକି ମୋତେ ଇଜି ହୁଏ। ତ ମୋର ଆଜି ସେମିତି ଡିନରରେ ବେଶୀ କିଛି ନାହିଁ। ତ ମୁଁ ଆଜି ମସଲା ଦୋସା ବନେଇବି। ତ ସେଥିପାଇଁ ମୁଁ ଖାଲି ଏଇଠି ଆଳୁକୁ ହିଁ ସିଝେଇ ନେଉଛି। ଆଜି ଯେମିତିକି ଡିନରରେ ବେଶୀ କିଛି କାମ ନାହିଁ, ଆଜି ମସଲା ଦୋସା ବନେଇବି। ତ ସେଇଟା ସାଙ୍ଗେ ସାଙ୍ଗେ ହିଁ ବନେଇକି ମାନେ ଗରମ ଗରମ ଖାଇବା। ତ ସେଥିପାଇଁ ମୁଁ ଭାବିଲି କି ଏବେ ହିଁ ଏମିତି ମାନେ କପଡ଼ା ଗୁଡ଼ାକୁ ସବୁ ଫୋଲ୍ଡ କରିନେବି। ତ ସେଥିପାଇଁ ଆସିକି ଏବେ ଏମିତି କପଡ଼ାକୁ ସବୁ ଫୋଲ୍ଡ କରିନେଉଛି। ତାପରେ ମୁଁ ମୋର ମସଲା ଦୋସା ରେଡ଼ି କରିବି। ମୁଁ ଏମିତି ହିଁ ଯେତେବେଳେ ଟିକେ ଟିକେ ଟାଇମ୍ ମିଳେ, ତ ସେଇ ଟାଇମ୍ରେ ହିଁ ମୁଁ ଏମିତି ହିଁ ସବୁ କାମକୁ ମାନେ ବହୁତ କିଛି କାମକୁ ଏମିତି ହିଁ ସାରି ଦେଇଥାଏ। ଯେମିତିକି ହେଉଛି ମୁଁ ରାତିରେ ଯେମିତିକି ମୁଁ ଟାଇମ୍ରେ ଶୋଇପାରିବି। ଯଦି ଟାଇମ୍ରେ ନ ଶୋଉଛି, ତା ପରଦିନ ମୋର ଉଠିବାରେ ଲେଟ୍ ହେଇଯିବ ଆଉ ମୋର ସବୁ ଟାଇମ୍ ଏପଟ ସେପଟ ହେଇଯିବ। ଆଉ ଯେମିତିକି ମୋ ହାତରେ ବି ସେଦିନ ବହୁତ କମ୍ ଟାଇମ୍ ରହିବ ଆଉ ମୋତେ ସେଇଟା ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ ଏମିତି ହିଁ ଫ୍ରି ଟାଇମ୍ରେ ସବୁ କାମ କରିନିଏ। ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି ଡିନର୍ ରେଡ଼ି କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି ମାନେ ମସଲା ଦୋସା ପାଇଁ ଆଳୁ ରେଡ଼ି କରିସାରିଛି। ତାପରେ ମୁଁ ଏପଟ ସାଇଡ଼୍ରେ ଏମିତି ହିଁ ମସଲା ଦୋସା ସବୁ ବନେଇ ନେବି। ତ ଏଇଟା ହିଁ ବହୁତ ମାନେ ଟେଷ୍ଟି ଲାଗେ ଆଉ ଆପଣ ଘରେ ହିଁ ବହୁତ ସହଜରେ କରିକି ଖାଇପାରିବେ, ଆଉ ପିଲାମାନଙ୍କୁ ବି ଖାଇବା ପାଇଁ ଦେଲେ ସେମାନେ ଏଇଟା ବହୁତ ଖୁସିରେ ଖାଆନ୍ତି। ତ ଆମେ ବି ଏମିତି ହିଁ ଅଧା ଦିନ ଏମିତି ମସଲା ଦୋସା ବନେଇକି ଖାଇଦେଉ, ଏଇଟା ବହୁତ ଟେଷ୍ଟି ଲାଗେ। ତାପରେ ଏଇଟା ଏମିତି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଜଷ୍ଟ ଟିକେ ଏମିତି ହିଁ ତେଲ ବୁଲେଇ ଦେଇକି ତାକୁ ତା ଉପରେ ହିଁ ମାନେ ଏମିତି ସବୁ ଯେଉଁ ଆଳୁ ମସଲା କରିକି ରଖିଛି, ତାକୁ ଏମିତି ଗୋଟେ ସାଇଡ଼୍ରେ ଦେଇଦେବି। ତାପରେ ମୁଁ କିଛି କଞ୍ଚା ପିଆଜକୁ ତା ଉପରେ ଦେଇଦେବି, ଯେମିତିକି ହେଉଛି ମସଲା ସହିତ
କଞ୍ଚା ପିଆଜର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପାଟିକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ସେଥିପାଇଁ ମୁଁ ଏମିତି ହିଁ କରିକି ତାକୁ ଗୋଟେ ପଟକୁ ଆର ପଟକୁ ଓଲଟେଇ ଦେବି। ତାପରେ ମୁଁ କିଛି ତେଲ ଦେଇକି ଦୁଇ ପଟକୁ ଟିକେ ଭଲ ଭାବରେ କରିଦେବି। ଏଇଟା ଫାଷ୍ଟ ବନେଇଲି, ସେଥିପାଇଁ ଟିକେ ଭଲସେ ସେଇଟା ପୁରା ଭଲସେ ଉଠିଯିବ।
ଗୋଟେ ଦୁଇଟା ବନେଇ ସାରିଲେ
ତାପରେ ଏବେ ଦେଖନ୍ତୁ, ମୁଁ ମୋର ଡିନର୍ କରିନେଉଛି। ଯେମିତିକି ମୁଁ ଟିକେ ଜଲ୍ଦି ହିଁ ଡିନର୍ କରିନିଏ 8ଟା ବେଳକୁ। ଜଲ୍ଦି ଡିନର୍ କରିବା ଦ୍ୱାରା ଆପଣଙ୍କର ଡାଇଜେସନ୍ ବହୁତ ଭଲ ହେଇଥାଏ। ତାପରେ ମୁଁ ଏଇଠି ଏମିତି ଟିକେ ଟିଭି ଦେଖି ଦେଖି ଡିନର୍ କରିନେଉଛି। ଏବେ ମୋର ନାଇଟ୍ ସ୍କିନ୍ କେୟାର। ତ ନାଇଟ୍ ସ୍କିନ୍ କେୟାରରେ ମୁଁ କେବଳ ମାନେ ଭାବରେ ଫେସ୍କୁ ଭଲ ଭାବରେ ୱାଶ୍ କରିନିଏ। ତାପରେ ମୋର ଯେଉଁ ସବୁ ମଇଶ୍ଚରାଇଜର୍ ରହୁଛି, ତ ମୁଁ ମଇଶ୍ଚରାଇଜର୍କୁ ଭଲ ଭାବରେ ଫେସ୍ରେ ମସାଜ କରିନିଏ। ତ ଏଇଠି ଦେଖିପାରୁଥିବେ, ମୁଁ ମୁହଁକୁ ଫେସ୍ ୱାଶ୍ କରିନେଉଛି। ତାପରେ 8ଟାରୁ 11ଟା ମୋର ଫ୍ରି ଟାଇମ୍। ତ ଏଇ ଟାଇମ୍ରେ ମୁଁ ଏମିତି ଟିକେ ମାନେ ୟୁଟ୍ୟୁବରେ ମାନେ ଭିଡ଼ିଓ ପ୍ଲାନିଂ କରେ, ତ ମୋତେ ନେକ୍ସଟ କ'ଣ ଭିଡ଼ିଓ ବନେଇବାର ଅଛି। ତ ତାପରେ ଏମିତି ହିଁ ଟିକେ ମାନେ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ଏମିତି ହିଁ ଟିକେ ରେଷ୍ଟ କରିକି ଭିଡ଼ିଓ ଦେଖେ, ତ ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଆଉ ଯାହା କିଛି ଏଡ଼ିଟିଂ କରିବାର ସବୁ ଥାଏ ଭିଡ଼ିଓ, ତ ମୁଁ ସେଇ ଟାଇମ୍ରେ ସେଇଟା ଏଡ଼ିଟିଂ କରିଦିଏ। ତାପରେ ମୁଁ ଏମିତି ହିଁ କିଛି କରିସାରିଲା ପରେ ତାପରେ ମୁଁ ପୁରା ଆରାମସେ ଶୋଇପଡ଼େ। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ଟାଇମ୍ ମ୍ୟାନେଜମେଣ୍ଟ। ଆଉ ଗୋଟେ ଦିନରେ ମୁଁ କେମିତି କ'ଣ ସବୁ କରେ, ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କଲି। ହୋପ୍ କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି କଷ୍ଟ, ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଛି, ଯେମିତିକି ଆପଣଙ୍କୁ ବି ଟାଇମ୍ ମ୍ୟାନେଜମେଣ୍ଟ କରିବାରେ ବହୁତ ହେଲ୍ପ ହେବ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ସିଓର ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ରହିଛି, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ନିହାତି ଏମିତି ହିଁ ନିଜେ ନିଜର ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ ଆପଣଙ୍କ ଅନୁସାରେ। ଦେଖିବେ, ଆପଣଙ୍କୁ ବି ବହୁତ ଇଜି ହେବ, ସବୁ କାମ ଆପଣଙ୍କର ଟାଇମ୍ ଟେବୁଲରେ ହେବ ଆଉ ନିଜ ପାଇଁ ବି ଆପଣ ବହୁତ ଟାଇମ୍ କାଢ଼ିପାରିବେ। ଫ୍ରେଣ୍ଡସ୍, ଏବେ ତ ବହୁତ ଲେଟ୍ ହେଲାଣି, ଏବେ ଶୋଇପଡ଼ିବା। ନେକ୍ସଟ କାଲି କଥା ହେବା ପୁଣି କିଛି ନୂଆ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏମିତି ହିଁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, love you all, take care.